ଚାଷୀମାନଙ୍କୁ ସିଧାସଳଖ ଶୋଷଣ କରାହଉଛି ୟା ଫଳରେ ଯେ ତମେ ଏଗ୍ରିଷ୍ଟାକରେ ତମର ଯଦି ନାଁ ନାହିଁ, ତାହେଲେ ତମେ ଧାନ ବିକ୍ରି କରିବନି। ଚାଷୀ ମାରଣ ନୀତି ଚାଲିଛି ସମ୍ପୂର୍ଣ୍ଣ। I am a non technical person. I don't want to use internet. ମୋ ପାଇଁ ବ୍ୟବସ୍ଥା କ'ଣ? This is very ଗୋଟେ ଲାଗୁଛି ଯେମିତି ସରକାର ଗୁଡ଼ିକ ଆସ୍ତେ ଆସ୍ତେ ଲୋକଙ୍କ ତଣ୍ଟି ମାଡ଼ି ବସିକରି ତାଙ୍କୁ କହୁଛନ୍ତି, ତମେ ଏଇଆ କର, ଯଦି ତମେ ନ କରିବ ସୁବିଧାରେ ବଞ୍ଚିତ ହବ। ଏଭଳିଆ ଯେ ଆଜ୍ଞା, ଯୋଉମାନଙ୍କର ନାହିଁ, ଜଣେ ଡିଜିଟାଲ ଇଲିଟରେଟ୍, ସେ ଜାଣିନାହିଁ କେମିତି ଡିଜିଟାଇଜେସନ କରାଯିବ, ତାହେଲେ ସେ କ'ଣ ଭାରତରେ ରହିବା ପାଇଁ ଯୋଗ୍ୟ ନୁହଁ? ନାଗରିକ ହେବା ପାଇଁ ଯୋଗ୍ୟ ନୁହଁ? କିନ୍ତୁ ପ୍ରଥମ କଥା ହେଉଛି ଯେ ଓଡ଼ିଶା ସରକାର ଏବଂ ତାଙ୍କର କୃଷି ବିଭାଗ ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଚାଷୀମାନଙ୍କ ପାଇଁ କ'ଣ କରିବା ଉଚିତ ଏବଂ କ'ଣ ଦରକାର। ପ୍ରଥମେ କହିଲେ ଯେ ଆପଣ ଯଦି ଏଗ୍ରିଷ୍ଟାକରେ ନାଁ ରେଜିଷ୍ଟ୍ରେସନ ନ କରିବେ, ତାହେଲେ ଆପଣଙ୍କର ଧାନ ବିକ୍ରି ହେଇପାରିବ ନାହିଁ। ତ ଧାନ ଯଦି ବିକ୍ରି ହେଇପାରିବ ନାହିଁ, ତାହେଲେ ଚାଷୀ କ'ଣ କରିବ? ଚାଷୀକୁ ଆପଣ କହିଲେ ଯେ ଏଗ୍ରିଷ୍ଟାକରେ ତମେ ରେଜିଷ୍ଟ୍ରେସନ କର। ଏଗ୍ରିଷ୍ଟାକରେ କାହାର ରେଜିଷ୍ଟ୍ରେସନ ହବ? ନାଇଁ, ଯାହା ନାଁରେ ଜମି ଅଛି। କାରଣ ଏଗ୍ରିଷ୍ଟାକ ହେଉଛି ବେସିକାଲି ଜମିର ଡାଟାବେସ୍। ଜମିର ଡାଟାବେସ୍ ଯାହା ନାଁରେ ଅଛି, ସିଏ ଆପ୍ଲାଏ କରିପାରିବ। ଓଡ଼ିଶାର ପାଖାପାଖି 70-80 ଭାଗ ଲୋକ ଅଛନ୍ତି, ଜମି ସେମାନଙ୍କ ନାଁରେ ନୁହେଁ। ଅନେକ କ୍ଷେତ୍ରରେ ତ ଭାଗ ଚାଷୀ, ଆଉ କିଛି ଅଛନ୍ତି ଯୋଉମାନଙ୍କର ଜମିର ମାଲିକାନା ହସ୍ତାନ୍ତରିତ ହେଇନି। ଯେ ଧରନ୍ତୁ ଜଣେ କେହି ଜେଜେ ବାପା ନାଁରେ ଅଛି କି ବାପାଙ୍କ ନାଁରେ ଅଛି, ମାଲିକାନା ହସ୍ତାନ୍ତରିତ ହେଇନି। ମାଲିକାନା ଯଦି ହସ୍ତାନ୍ତରିତ ହେଇନି, ତାହେଲେ ସେ ଚାଷୀ କି ନୁହଁ। ଯେତେବେଳେ ଏସବୁ ସମସ୍ୟା ଜଣାପଡ଼ିଲା, ତାପରେ ଯାଇକି ଗତକାଲି ସରକାର କହିଲେ, ନାଇଁ, ଏଗ୍ରିଷ୍ଟାକରେ ନ କରିଥିଲେ ବି ରେଜିଷ୍ଟ୍ରେସନ କରିହେବ। କିନ୍ତୁ ଏଇଭଳିଆ ସମସ୍ୟା ଚାଷୀମାନଙ୍କ ଉପରେ ବାରମ୍ବାର ଦାଉ ସାଧୁଛନ୍ତି କାହିଁକି? ଏବଂ ଆଉ ଗୋଟେ ସମସ୍ୟା ମଧ୍ୟ ଅଛି ଯେ ଆପଣ ଗୋଟେ ଡିଜିଟାଲ ଏନଫୋର୍ସମେଣ୍ଟ ଆପଣ କହୁଛନ୍ତି ଯେ ଯୋଉ ଚାଷୀ ପାଖରେ ଧରନ୍ତୁ ସ୍ମାର୍ଟଫୋନ, ସେ କ'ଣ କରିବ? ଯୋଉ ଚାଷୀ ଇଣ୍ଟରନେଟ ସମ୍ପର୍କରେ ଜାଣିନାହିଁ, ସେ କ'ଣ କରିବ? ସରକାର ଆସ୍ତେ ଆସ୍ତେ ଗୋଟେ ଡିଜିଟାଲାଇଜେସନ କରିବାକୁ ଯାଇକିରି ଗୋଟେ ଇନକ୍ଲୁସିଭ ଲକ୍ଷ୍ୟ ଯୋଉ ଗୋଟେ ଥିଲା ଗଭର୍ଣ୍ଣାନ୍ସର, ତା ବିରୁଦ୍ଧରେ କାମ କରୁଛନ୍ତି। It goes against the very idea of constitution ଯେ ଆପଣ ଯେକୌଣସି କ୍ଷେତ୍ରରେ ସବୁ କଥା ପାଇଁ ଆପଣଙ୍କର ଗୋଟେ ସ୍ମାର୍ଟଫୋନ ଦରକାର। ଧରନ୍ତୁ ମୋ ପାଖରେ ସ୍ମାର୍ଟଫୋନ ନାହିଁ, ମୁଁ ଇଣ୍ଟରନେଟ କରିପାରୁନି, ତାହେଲେ ମୁଁ କ'ଣ କରିବି? ସରକାର ଏତେ ମାତ୍ରାରେ ଏଟ୍ରୋସିୟସ୍ ହବ, this is a kind of ମାନେ ଡିଜିଟାଲ ଟେରୋରିଜମ। ସରକାର ବାଧ୍ୟ କରୁଛି ଯେ ଆପଣଙ୍କ ପାଖରେ ଇଣ୍ଟରନେଟ ଯଦି ନାହିଁ, ତାହେଲେ ଆପଣଙ୍କର ଅସ୍ତିତ୍ୱ ଏକା ନାହିଁ। ଆପଣ ଜଣେ ଚାଷୀ, ଆପଣ ଧାନ କରୁଛନ୍ତି, ଆପଣ ଯଦି ଇଣ୍ଟରନେଟର ବ୍ୟବହାର ଜାଣିନାହାନ୍ତି, ତାହେଲେ ଆପଣ ଧାନ ବିକି ପାରିବେ? ଏଭଳିଆ ଯେ ଆଜ୍ଞା, ଯୋଉମାନଙ୍କର ନାହିଁ, ଜଣେ ଡିଜିଟାଲ ଇଲିଟରେଟ୍, ସେ ଜାଣିନାହିଁ କେମିତି ଡିଜିଟାଇଜେସନ କରାଯିବ, ତାହେଲେ ସେ କ'ଣ ଭାରତରେ ରହିବା ପାଇଁ ଯୋଗ୍ୟ ନୁହଁ? ନାଗରିକ ହେବା ପାଇଁ ଯୋଗ୍ୟ ନୁହଁ? I am a non technical person. I don't want to use internet. ମୋ ପାଇଁ ବ୍ୟବସ୍ଥା କ'ଣ? This is very ଗୋଟେ ଲାଗୁଛି ଯେମିତି ସରକାର ଗୁଡ଼ିକ ଆସ୍ତେ ଆସ୍ତେ ଲୋକଙ୍କ ତଣ୍ଟି ମାଡ଼ି ବସିକରି ତାଙ୍କୁ କହୁଛନ୍ତି, ତମେ ଏଇଆ କର, ଯଦି ତମେ ନ କରିବ ସୁବିଧାରେ ବଞ୍ଚିତ ହବ। ଚାଷୀମାନଙ୍କୁ ସିଧାସଳଖ ଶୋଷଣ କରାହଉଛି ୟା ଫଳରେ ଯେ ତମେ ଏଗ୍ରିଷ୍ଟାକରେ ତମର ଯଦି ନାଁ ନାହିଁ, ତାହେଲେ ତମେ ଧାନ ବିକ୍ରି କରିବନି। ଚାଷୀ ମାରଣ ନୀତି ଚାଲିଛି ସମ୍ପୂର୍ଣ୍ଣ। ତାପରେ ଚାଷୀ ଯେତେବେଳେ ଚାଷୀ ଗୋଟେ ସାମାନ୍ୟ ଅଧିକାର ପାଇବା ପାଇଁ ଏଗ୍ରିଷ୍ଟାକରେ ନାଁ ରେଜିଷ୍ଟ୍ରେସନ ନ କରିବାକୁ ପଡ଼ିବ, ଏଥିପାଇଁ ଚାଷୀମାନଙ୍କୁ ଜେଲ ଭରୋ ଆନ୍ଦୋଳନ କରିବାକୁ ପଡ଼ିଲା, ରାସ୍ତାରେ ଓହ୍ଲାଇବାକୁ ପଡ଼ିଲା। ସାମାନ୍ୟତମ ସମ୍ବେଦନଶୀଳତା ଗୋଟେ ସରକାର ନାହିଁ, ସାମାନ୍ୟତମ ସମ୍ବେଦନଶୀଳତା। ଏଗୁଡ଼ିକ ହଉଛି ଛୋଟ ଛୋଟ କଥା ଯେ ଏଗ୍ରିଷ୍ଟାକରେ ଯୋଉମାନେ ନାଁ ରେଜିଷ୍ଟ୍ରେସନ କରିପାରିବେ ନାହିଁ, ସେମାନଙ୍କର କ'ଣ ଅସୁବିଧା ହବ, କ'ଣ ସରକାର ଜାଣିନାହାନ୍ତି? ଭାଗ ଚାଷୀମାନଙ୍କର ଅବସ୍ଥା କ'ଣ ହବ, ଯୋଉମାନଙ୍କର ମାଲିକାନା ହସ୍ତାନ୍ତରିତ ହେଇନାହିଁ ସେମାନଙ୍କର ଅବସ୍ଥା କ'ଣ ହବ, ସରକାର ଜାଣିଛନ୍ତି ସବୁ। ସବୁ ଜାଣିକିରି କେବଳ ଟଙ୍କା କିଛି ବଞ୍ଚେଇବାକୁ ଏସବୁ ନାଟକ ବାଜି ଚାଲିଛି।
ସାର୍, ଦେଖିବାକୁ ଗଲେ କାଲି ଗୋଟେ ଜନଶୁଣାଣି ଚାଲିଥିଲା, ଚାଷୀମାନେ ବିଷ ଧରି ଅଫିସକୁ ପଶିଗଲେ।
ଚାଷୀମାନଙ୍କୁ ବାରମ୍ବାର ଯୋଉଭଳି ଭାବରେ ଏ ସରକାର ଅବହେଳିତ କରୁଛି ଏବଂ ଚାଷୀମାନଙ୍କ ଉପରେ ଯୋଉଭଳି ଭାବରେ ଆକ୍ରମଣ ବଢି ଚାଲିଛି, ଚାଷୀର ବାଟ କ'ଣ? ଅନ୍ୟ ଚାରା କ'ଣ ଅଛି? ଗତ ଥର ଅଧା ଚାଷୀ ତାଙ୍କର ଧାନ ବିକ୍ରି କରିପାରିଲେ ନା। ଧାନ ଅମଳ ହେଲା ବେଳକୁ ଯୋଉଭଳି ଭାବରେ ଅବସ୍ଥା ହେଇଛି, କେତେବେଳେ ବର୍ଷା ହଉଛି, କେତେବେଳେ ଷ୍ଟକର ସମସ୍ୟା ନାହିଁ, ସମସ୍ୟା ଅଛି। ତ ସେ ଭିତରେ ଚାଷୀ ନିଜେ ବୁଝିପାରୁନାହିଁ ଯେ ତାର ଭବିଷ୍ୟତ କ'ଣ ହବ, ତାର ଜୀବନ ଜୀବିକା ଦୁଇଟା ଯାକ ବିପର୍ଯ୍ୟସ୍ତ ହେଇଯାଇଛି। ସରକାର ଖାଲି କହୁଛନ୍ତି ଆମେ 800 ଟଙ୍କାର ଇନପୁଟ ସବସିଡି ଦେଇଦେଲୁ, କିନ୍ତୁ ସେ ଇନପୁଟ ସବସିଡି ଯୋଉ ଦେଲେ, କେତେ ଦେଲେ?
ଆପଣ ଗୋଟେ ଟେପିଂ କରିଦେଲେ ମନ ଇଚ୍ଛା, କାହାକୁ ନ ପଚାରି ନ ଜଣେଇକିରି ଟେପିଂ କରିଦେଲେ। ଏପଟରେ ଚାଷୀ ପ୍ରାଇଭେଟରେ ଧାନ ବିକ୍ରି କରିପାରିବନି, ସରକାର ପ୍ରୋକ୍ୟୁରମେଣ୍ଟ କରୁନାହିଁ, ଧାନ ଗଜା ହଉଛି, ତ ଚାଷୀ କଣ କରିବ? ବିଷ ଧରିକି ବସିବ ତ।
ସାର୍, ଆଉ